ବିଜେଡି ଟିକେଟ୍ ପାଇଁ ଆଶାୟୀ ଭିତରେ ଆବେଦନ ଅଡ଼ୁଆ ବଢ଼ାଉଛି ଗୋଷ୍ଠୀ କନ୍ଦଳ। ବିଜେଡି ଟିକେଟ୍ ପାଇଁ ଆଶାୟୀ ହେବେ କି ନିରାଶ? ହଁ ଆଜ୍ଞା, ଆମେ କହୁନୁ, ଜନମତ ସର୍ଭେ ରିପୋର୍ଟରେ ଜାଣିବାକୁ ପାଇଲେ ଦଳର ମୁଖିଆ। ଓଡ଼ିଶା ରାଜ୍ୟ କ୍ରମାଗତ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ସରକାର ଗଢ଼ିବାକୁ ଆଶା ରଖିଥିବା ବିଜୁ ଜନତା ଦଳରେ ଟିକେଟ୍ ଆଶାୟୀଙ୍କ ଲମ୍ବା ଧାଡ଼ି ଲାଗିଛି। 2024 ନିର୍ବାଚନରେ ଦଳୀୟ ଟିକେଟ୍ ପାଇଁ ଆଶାୟୀଙ୍କ ଅଧିକରୁ ଅଧିକ ଆବେଦନ ଆସିଛି। ଆଶାୟୀ ତାଲିକାରେ ଅନେକ ପ୍ରଫେସନାଲଙ୍କ ସମେତ ବହୁ ସଂଖ୍ୟାରେ ବିଜେଡି ଭିତରେ ବିଜେଡି ନେତା ଥିବା ବିରୋଧ କିଏ ବା ନ ଜାଣିଛି। କୁହାଯାଉଛି, ବିଜେଡିର ବିଜୟ ସମ୍ଭାବନାକୁ ଆଖିରେ ରଖି ଟିକେଟ୍ ଆଶାୟୀଙ୍କ ଭିଡ଼ ଲାଗିବାରେ କୌଣସି ବିଚିତ୍ରତା ନାହିଁ। ମାତ୍ର ହାଇକମାଣ୍ଡଙ୍କ ପାଇଁ ଏହା ଯେ ବଡ଼ ଚ୍ୟାଲେଞ୍ଜ, ତାହା କେହି ଅସ୍ୱୀକାର କରିବେ ନାହିଁ। ଭଦ୍ରକରୁ ରାଜଧାନୀ ପର୍ଯ୍ୟନ୍ତ ସଂଗଠନ ମଜବୁତ ଥିବାରୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଆସନରେ ତୀବ୍ର ଗୋଷ୍ଠୀକନ୍ଦଳ ଦଳ ପାଇଁ ଚିନ୍ତାର ବିଷୟ ହେଉଛି। ଏଥର ନିର୍ବାଚନରେ ବିଜେଡି ଥାଇକି ବିଜେଡିକୁ ବିରୋଧ କରୁଛନ୍ତି ବିଜେଡି ନେତା। ବିଜେପି କଂଗ୍ରେସ ନେତାକୁ ଚେକ୍ ଦେବେ କି ଶ୍ରୀ ମଲ୍ଲିକ? ପଛରେ ଥିବା ବିଭିନ୍ନ ସର୍ଭେ ରିପୋର୍ଟ ସଞ୍ଜୀବ ମଲ୍ଲିକଙ୍କ ଚର୍ଚ୍ଚା ଆଗରେ ଆଲୋଚନା ଜୋର ଧରିଥିବା ବେଳେ ବିଜେଡି ଭିତରେ ବିଜେଡିକୁ ବିରୋଧ କରୁଛନ୍ତି ଦଳୀୟ ନେତା। ସେଥିରେ ସେ କିଛି ତଥ୍ୟ ଓ ଯୁକ୍ତିର ଅବତାରଣା କରି ସଞ୍ଜୀବ ମଲ୍ଲିକ ସପକ୍ଷରେ ଜନସମର୍ଥନ ଅତୁଟ ଥିବାବେଳେ ବିରୋଧୀ ବିରୋଧ କରି କରି ଶୋଇପଡ଼ିବେ। ହଁ ଆଜ୍ଞା, ଭଦ୍ରକ ଲୋକ ଯାହା କହୁଛନ୍ତି। ଭଦ୍ରକ ବିଧାୟକ କରୋନା ମହାମାରୀ ହେଉ କି ବାତ୍ୟା ହେଉ କି ମରୁଡ଼ି, ସବୁବେଳେ ଲୋକଙ୍କ ଦୁଃଖ ସୁଖରେ ଠିଆ ହୋଇଛନ୍ତି। ବିଗତ 5 ବର୍ଷରେ ସହରଠୁ ଆରମ୍ଭ କରି ପଞ୍ଚାୟତରେ ସର୍ଭେ ରିପୋର୍ଟରେ ସଞ୍ଜୀବ ମଲ୍ଲିକ ଜନସମର୍ଥନ ରହୁଛି। ବିଜେଡି କର୍ମୀଙ୍କ ଭିତରେ ହୋଇଥିବାର ଗୌରବ ପ୍ରଦାନ କରିଛି ବିଜେଡି ଦଳ। ସେହିଭଳି 2022 ପଞ୍ଚାୟତ ନିର୍ବାଚନରେ 56%ରୁ ଅଧିକ ଭୋଟ ହାର ସାଙ୍ଗକୁ 36 ଗୋଟି ପଞ୍ଚାୟତରେ ଜିତାଇ ବିଜୁ ଜନତା ଦଳକୁ ଭଦ୍ରକ ଜିଲ୍ଲାରେ ଏକ ନମ୍ବର ରାଜନୈତିକ ବିଜେଡି ଦଳ, ତାହା ଭଦ୍ରକବାସୀ ପ୍ରମାଣିତ କରିଛନ୍ତି। ଏହି ଦୁଇଟି ନିରାଟ ସତ୍ୟ 4.5 କୋଟି ଓଡ଼ିଶାବାସୀଙ୍କୁ ବିଜେଡି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବାକୁ ପ୍ରତିପାଦିତ କରୁଛି। 2024 ସାଧାରଣ ନିର୍ବାଚନରେ ବିଜେଡି ଟିକେଟ୍ ପାଇଁ ବିଜୟୀ ହେବେ ସୁନିଶ୍ଚିତ ଜନମତ ସର୍ଭେ କହୁଛି। ଆବେଦନ କରିଥିବା ବିଜେଡି ନେତା ଅତ୍ୟନ୍ତ ଖୁସିର କଥା ଯେ ବହୁ ସଂଖ୍ୟକ ପେଶାଦାର ବ୍ୟକ୍ତି ଏବଂ ଜାତୀୟ ରାଜନୈତିକ ଦଳମାନଙ୍କର ନେତାମାନେ ମଧ୍ୟ ବିଜେଡି ଟିକେଟ୍ ପାଇଁ ଆବେଦନ କରୁଛନ୍ତି। ଆମର ଦୃଢ଼ ବିଶ୍ୱାସ, ଏହି ନିର୍ବାଚନରେ 4.5 କୋଟି ଓଡ଼ିଶାବାସୀଙ୍କ ଆଶୀର୍ବାଦ ବଳରେ ବିଜୁ ଜନତା ଦଳ ଏକ ଐତିହାସିକ ବିଜୟ ଆଡ଼କୁ ଗତି କରୁଛି। ଏହି ବିପୁଳ ସଂଖ୍ୟକରେ ସଞ୍ଜୀବ ମଲ୍ଲିକଙ୍କ ସମର୍ଥନ ଦର୍ଶାଇଛନ୍ତି ଯେ ମାନ୍ୟବର ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱ ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ବଢ଼ି ବଢ଼ି ଚାଲିଛି। ଶ୍ରୀ ମଲ୍ଲିକଙ୍କୁ ଲଗାତାର ଦୁଇଥର ବିଧାୟକ ଆସନରେ ବସାଇବା ପାଇଁ ଭଦ୍ରକବାସୀ ମନସ୍ଥିର କରିସାରିଛନ୍ତି। ମୁଖ୍ୟ ବିରୋଧୀ ଦଳ ବିଜେପି କଂଗ୍ରେସ ପକ୍ଷରୁ ବିଜେଡି ବିରୋଧରେ ତଥାକଥିତ ଅପପ୍ରଚାରର ଏହା ଜବାବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ତେବେ ପ୍ରତି ସାଧାରଣ ନିର୍ବାଚନ ବେଳେ ଏହା ଏକ ସାଧାରଣ କଥା। ଶାସକ ଦଳକୁ ବିରୋଧୀ ଦଳ ପରସ୍ପରକୁ ବିରୋଧରେ ଅଭିଯୋଗ ଆଣିବା, ଦାବି କରିବା ନିର୍ବାଚନ ପ୍ରଚାର ରଣକୌଶଳର ଏକ ଶୁଭଙ୍କ ଅଂଶ ନୁହେଁ। ହଁ ଆଜ୍ଞା, ବିଜେଡି ସଭା ସମିତିରେ ଯାଉଛନ୍ତି ବିରୋଧୀ ନବୀନ ପଟ୍ଟନାୟକଙ୍କ ଭଲ, ନବୀନ ପଟ୍ଟନାୟକଙ୍କ ଦଳ ଭଲ, କିନ୍ତୁ ନବୀନ ପଟ୍ଟନାୟକଙ୍କ ନେତା ଭଲ ନୁହନ୍ତି। ବିଜେଡିକୁ ବିରୋଧ କରିଥିବା ଦଳରେ ଥିବା ଆଶାୟୀ। କିନ୍ତୁ ଏହା ବି ସତ ଯେ ବିଜେଡି ରାଜନୈତିକ ଦଳଙ୍କ ପାଇଁ ପ୍ରାର୍ଥୀ ଚୟନ କାର୍ଯ୍ୟଟି ନିହାତି କଷ୍ଟକର ବ୍ୟାପାର। ଯିଏ ଟିକେଟ୍ ନ ପାଇବେ ଅସନ୍ତୁଷ୍ଟ ହେବା ସ୍ୱାଭାବିକ। ଦଳର ମୁଖ୍ୟଙ୍କ କିଏ ଚାପରେ ଚୁପ୍ ରହିବାକୁ ଉଚିତ ମନେ କରନ୍ତି ତ ଆଉ କିଏ ଚାପକୁ ଖାତିର ନ କରି ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ଗୋଟେ ଦଳ ପାଇଁ ବିଦ୍ରୋହୀ ଅନେକ ସମୟରେ ମହଙ୍ଗା ସାବ୍ୟସ୍ତ ହୁଅନ୍ତି। ନବୀନ ପଟ୍ଟନାୟକ ଦଳର ସଭାପତି, ତାଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ ସାଙ୍ଗରେ ମିଶି କାର୍ଯ୍ୟ କରୁଛନ୍ତି। ତେଣୁକରି ରାଜନୈତିକ ଦଳଙ୍କ ପାଇଁ ପ୍ରାର୍ଥୀ ଚୟନରେ ବହୁ ଚ୍ୟାଲେଞ୍ଜ ଥାଏ। ବିଜେଡି ଦଳରେ ଅଧିକ ଆଶାୟୀ ଥିବାରୁ ଦଳ ପାଇଁ ଅଧିକ ଚ୍ୟାଲେଞ୍ଜ ରହିଥିବା ରାଜନୈତିକ ପର୍ଯ୍ୟବେକ୍ଷକ ମହଲର ମତ। ଯେମିତିକି ବିଜେଡି ଭିତରେ ବିଜେଡି ବିରୋଧୀଙ୍କ ପାଇଁ ହାଇକମାଣ୍ଡଙ୍କ ମୁଣ୍ଡବ୍ୟଥାର କାରଣ ହୋଇପାରେ। 2019 ସାଧାରଣ ନିର୍ବାଚନରେ ଯେଉଁସବୁ ନେତା ସମର୍ଥନ କରିଥିଲେ, 2024ରେ ସେହିସବୁ ବିରୋଧ କରିବାକୁ ପଛଉନାହାନ୍ତି। କାରଣ ବର୍ତ୍ତମାନର ଭଦ୍ରକ ନିର୍ବାଚନ ମଣ୍ଡଳୀ ବିଧାୟକଙ୍କର ବିକଳ୍ପ ଭାବେ କେହି ବି ନାହାନ୍ତି। ଶ୍ରୀ ମଲ୍ଲିକ ଟାଣୁଆ ଆଶାୟୀ ପ୍ରାର୍ଥୀ ଅଛନ୍ତି। ସାଂଗଠନିକ ଦକ୍ଷତା ଓ ଲୋକପ୍ରିୟତାରେ ସେମାନେ କମ୍ ନୁହନ୍ତି। ଏଭଳି ଜଟିଳ ସ୍ଥିତିକୁ ବିଜେଡି ହାଇକମାଣ୍ଡ କେମିତି ସମାଧାନ କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, କେକେ ନ୍ୟୁଜ୍ ଓଡ଼ିଆ।